ସବୁ ସର୍ତ୍ତରେ ମୁଁ ରାଜି, କାହିଁକି ନା ମୋ ପୁଅର ଖୁସି ପାଇଁ ଜୀବନ ଦେଲା ଭଳି ସର୍ତ୍ତରେ ମୁଁ ରାଜି।
ଆଜିଠାରୁ ତମ ପୁଅ ସହିତ ତମର କିଛି ବି ସମ୍ପର୍କ ରହିବନି। ଏମିତି ଏ ବାହାଘରରେ ତମ ଛାଇ ବି ପଡ଼ିବନି।
ନାଇଁ ସଗାତୁଣି, ନାଇଁ।
ଶୁଣ, ତମେ ଜଣେ ନିହାତି ଉଚ୍ଚ ସ୍ତର ଗ୍ୟାରେଜ ଆଉ ମୁଁ ମୀନାକ୍ଷୀ କମ୍ପାନୀର ମାଲିକ ତଥା ରାଜନୀତିରେ ମୀନାକ୍ଷୀ ମହାପାତ୍ର। ତେଣୁ ତମ ମୋ ଭିତରେ ବନ୍ଧୁତା ରହିବାର କିଛି ପ୍ରଶ୍ନ ନାହିଁ। ଏବେ କୁହ, ତମେ ମୋ ପ୍ରସ୍ତାବରେ ରାଜି କି ନା?
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଦୁନିଆର ସବୁ ସର୍ତ୍ତରେ ରାଜି ହେଇଯାଇପାରେ, କିନ୍ତୁ ମୋ ପୁଅ ଠାରୁ ଅଲଗା ହବା ସର୍ତ୍ତରେ ମୁଁ କେବେ ବି ରାଜି ହେଇପାରିବିନି। କେବେ ରାଜି ହେଇପାରିବିନି। ତମେ ଜାଣିନ ସଗାତୁଣି, ଆଜି ଯାଇ ବି ସେ ବାଘେଳାଟା ମୋରି କୋଳରେ ବିଲେଇ ଛୁଆ ଭଳି ଶୋଉଛି। ସକାଳୁ ଉଠି ତା ମୁଣ୍ଡରେ ହାତ ନ ମାରୁଥିଲେ ସେ ଜମା ଉଠିବନି, ସେମିତି ଶୋଇଥିବ। ସତ କହୁଛି ସଗାତୁଣି, ମୋ ପୁଅ ଠାରୁ ଅଲଗା ହବା ସର୍ତ୍ତରେ ମୁଁ କେବେ ବି ରାଜି ହେଇପାରିବିନି, କେବେ ବି।
କାହିଁକି ରାଜି ହେଇପାରିବନି? ଆରେ, ଟିକେ ପୂର୍ବରୁ ପରା କହୁଥିଲ, ପୁଅର ଇଚ୍ଛା ପାଇଁ, ପୁଅର ଖୁସି ପାଇଁ ନିଜ ଜୀବନ ଚାଲିଗଲା ଭଳି ସର୍ତ୍ତ ହେଲେ ବି ତମେ ରାଜି ହବ। ତାମାନେ ଏସବୁ କଣ ତମେ ମିଛ କହୁଥିଲ? କୁହ, ଏସବୁ ତମେ ମିଛ କହୁଥିଲ?
ତାମାନେ ତମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ? ତମେ କଣ ଚାହୁଁଛ ମୋ ଝିଅ ସହିତ ତମ ପୁଅର ବାହାଘର ହଉ, ଏ ପାଞ୍ଚ ଜଣଙ୍କ ଭିତରେ ଜଣେ ହେଇ ନିଜ ଜୀବନଟାକୁ ଜୀବନ ଭଳି ଉପଭୋଗ କରୁ?
ଆଉ ସବୁ ପରେ ବି ମୋ ଭଉଣୀ ମୋନା ଆଉ ତମ ପୁଅ ଆକାଶ ଦୁହେଁ ଦୁହେଁକୁ ଭଲ ପାଆନ୍ତି। ଦୁହେଁ ଦୁହେଁକୁ ଭଲ ପାଇଲେ ସାରା ଜୀବନ ଅବିବାହିତ ହୋଇ ରହିଯିବେ। ତାମାନେ ତମେ କଣ ଚାହୁଁଛ, ତମ ପୁଅଟା ସାରା ଜୀବନ ଅବିବାହିତ ହୋଇ ରହିଯାଉ, କୋଉ ଉଦାସ ନିଆଁରେ ସେ ଜଳି ପଡି ପାଉଁଶ ହେଇଯାଉ? ଆରେ କୁହ, ଚୁପ୍ କାଇଁ ରହିଲ? ମୋ ପ୍ରଶ୍ନର ଉତ୍ତର ଦିଅ, ତମେ କଣ ଏଇଆ ଚାହଁ?
ନାଇଁ ବାବୁ, ନାଇଁ। ଏ ଦୁନିଆରେ କୋଉ ବାପା ତା ପୁଅର ଏତେ ବଡ ଅମଙ୍ଗଳ ଚାହିଁବନି ବାବୁ, କେବେ ବି ଅମଙ୍ଗଳ ଚାହିଁବନି।
ତାହେଲେ ତମେ କଣ ମୋ ପ୍ରସ୍ତାବରେ ରାଜି?
ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି।
ସେମିତି କହିଦେଲେ ଚଳିବନି।
ବାସ୍।
ତମେ ଈଶ୍ୱରଙ୍କ ନାଁରେ ତ୍ରିବାର ସତ୍ୟ କରି କହିବାକୁ ପଡିବ।
ଈଶ୍ୱରଙ୍କ ନାଁରେ ସତ୍ୟ, ସତ୍ୟ, ସତ୍ୟ। ତ୍ରିବାର ସତ୍ୟ କରି କହୁଛି, ଆଜିଠୁ ମୋ ପୁଅ ସହିତ ମୋର କିଛି ବି ସମ୍ପର୍କ ରହିବନି।
ଏମିତି କଥା କହନା, ଏମିତି କଥା କହନା ରେ ବରୁଜୁ, ଏମିତି କଥା।
ଦେଖିଲି ତ ମମି, କେମିତି ଏତେ ବଡ଼ ସମସ୍ୟାଟା କେତେ ସରଳ ଭାବରେ ସମାଧାନ ହେଇଗଲା। ଆକାଶର ଜୀବନ ପରିଧି ଭିତରୁ ତା ବାପା ନାଁଟା କେମିତି ଧୀରେ ଧୀରେ ଦୂରେଇ ଗଲା।
ମୋନା, କୁଆଡ଼େ ଯାଉଛୁ?
ବାହାରେ ଆସୁଛି।
ଆରେ ମୋନା, ତମେ ପୁଣି କୁଆଡ଼େ?
ତମେ ଆସିଲ କି ନାହିଁ, ମୁଁ ଦେଖିବା ପାଇଁ ଯାଉଥିଲି।
ଓ, I see.
ଆକାଶ, ଇଏ ହଉଛନ୍ତି ମୋ ମମି।
ଆଜ୍ଞା, ନମସ୍କାର।
ଇଏ ହଉଛନ୍ତି ମୋ ଭାଇ।
ନମସ୍କାର।
ମୋନା, ଏଇ ଆକାଶ ଘର ଭିତରକୁ ନେଇ।
ନାଇଁ ଆଜ୍ଞା, କଥା କଣ କି ମୋ ପାଖରେ ଟାଇମ୍ ନାହିଁ। ଏମିତି କେସ୍ର ଇନଭେଷ୍ଟିଗେସନ ଏତେ ବ୍ୟସ୍ତ ଅଛି ଯେ ଆସିବା ପାଇଁ ଜମା ସମୟ ପାଇନି। ଖାଲି ମୋନାକୁ କଥା ଦେଇଥିଲି ବୋଲି ଗୋଟେ ଆସିବା ପାଇଁ ବାଧ୍ୟ ହେଇପଡ଼ୁଛି।
ନାଇଁ, ମାନେ କଥା କଣ କି ତମ ବାପା ଏବେ ଆସିଥିଲେ ତମର ଆଉ ମୋ ଝିଅ ମୋନାର ବାହାଘର ପ୍ରସ୍ତାବ ନେଇ। ସେଇ ସମ୍ପର୍କରେ ଆମେ ଟିକେ କଥା ହବା, ମାନେ କୋଉ ହୋଟେଲରେ ବାହାଘର କରିବା ଆଉ କୋଉଠି କରିବା ଆଉ କେମିତି କରିବା।
ଦେଖନ୍ତୁ, ଆପଣ ସେସବୁ ଆଲୋଚନା ପାଇଁ ଟିକେ ବି ଚିନ୍ତା କରନ୍ତୁ। ଆପଣ ମୋନା ସହିତ ଆଲୋଚନା କରି ଯାହା କିଛି ନିଷ୍ପତ୍ତି ନେବେ, ମୁଁ ସେଥିରେ ରାଜି, କାହିଁକିନା ମୋନାର ନିଷ୍ପତ୍ତି ହେଉଛି ମୋ ନିଷ୍ପତ୍ତି।
ମମି, ମମି, ମୁଁ କହୁଥିଲି ନା, ମୁଁ ଯାହା ନିଷ୍ପତ୍ତି ନେବି ଆକାଶ।
ଠିକ ସେଇ ନିଷ୍ପତ୍ତି ନେବେ।
ତାହେଲେ ଆକାଶ, ବାହାଘରଟା ଆମେ କେବେ କରିବା?
ବାହାଘର ହବ ଆଜ୍ଞା, ନିଶ୍ଚୟ ବାହାଘର ହବ। ହେଲେ ବାହାଘର ପୂର୍ବରୁ ମୋର ଆପଣଙ୍କ ସହ ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ? ଆରେ ଯାହା କହିବା କଥା କୁହ। ଆଜି ତମେ ମତେ ଯାହା ମାଗିବ ମୁଁ ତମକୁ ସେଇଆ ଦେବି। କଣ କହିବା କଥା କୁହ।
ଆପଣ ଯଦି ଆପଣଙ୍କ ଝିଅକୁ ମୋ ହାତରେ ଟେକି ଦେବା ପାଇଁ ଚାହାନ୍ତି, ତାହେଲେ ଆଜିଠାରୁ ଆପଣଙ୍କ ଝିଅ ସହିତ ଆପଣଙ୍କ କୌଣସି ସମ୍ପର୍କ ରହିବନି। ବାହାଘରରେ ଆପଣ ଛାଇ ବି ତା ଉପରେ ପଡ଼ିବେନି।
ଏତେ କଷ୍ଟ ବାବା। ଆରେ ନଅଟା ନାହିଁ କି ଛଅଟା ନାହିଁ, ଗୋଟେ ବୋଲି ଝିଅ ମୋର। ତା ସହିତ ମୋର କିଛି ସମ୍ପର୍କ ରହିବନି, ତା ସହିତ ମୋର କିଛି ସମ୍ପର୍କ ରହିବନି। ଏସବୁ କେମିତି ସତ?
ମୋ ବାପାଙ୍କର ବି ନଅଟା ନୁହେଁ କି ଛଅଟା ନୁହେଁ ଆଜ୍ଞା, ଗୋଟାଏ ବୋଲି ପୁଅ ମୁଁ। ନିଜ ରକ୍ତକୁ ନିଗାଡ଼ି ମତେ ମଣିଷ କରିଛନ୍ତି, ନିଜେ ଭୋକ ଉପାସରେ ମୋ ପେଟକୁ ମୁଠେ ଦାନା ଦେଇଛନ୍ତି, ଅନେକ ଅନେକ ରାତି ଉଜାଗର ହୋଇ ମୋ ମୁଣ୍ଡକୁ ଆଉଁସିରେ ଶୁଆଇ ଦେଇଛନ୍ତି। ଶୁଣନ୍ତୁ, ଟଙ୍କା ପଇସା ଧନ ସମ୍ପତ୍ତିର ଲୋଭରେ ଆପଣ ଅନ୍ଧ କରିଛନ୍ତି, ନିଜ ଭିତର ମଣିଷ ପ୍ରେମକୁ ନିଲାମ କରିଦେଇଛନ୍ତି, ରକ୍ତଠୁ ରକ୍ତକୁ ଅଲଗା କରି ଆପଣ ଷଡ଼ଯନ୍ତ୍ର କରୁଛନ୍ତି। ମୋ ପାଖରେ ଆପଣ ମା ନୁହନ୍ତି, ଆପଣ ଗୋଟେ ଡାହାଣୀ ବା ନାରୀ ନୁହନ୍ତି, ଆପଣ ଗୋଟେ ନାଚୁଣୀ। ପାରିବେ, ପାରିବେ ଆପଣ? ଆପଣଙ୍କ ପୁଅ ଯଦି ବାହା ବଜାରେ କୋଉ କୋଟିପତି, କୋଉ ଶିଳ୍ପପତି ନିଲାମ କରେ, ଆପଣଙ୍କୁ ଛଡ଼େଇ ନେଇ ତା ଘରେ ଘର ଚଳେଇ ରଖେ, ତାହେଲେ କୁହନ୍ତୁ, ପାରିବେ, ପାରିବେ ଆପଣ ପୁଅକୁ ଦୂରେଇ ଦେଇ?
ବନ୍ଦ କର ଏସବୁ, ବନ୍ଦ କର କହୁଛି।
Cool down, Akash. Akash, cool down.
ପୋଲିସର ଆଖି ଖୁବ କ୍ଷିପ୍ର ମ୍ୟାଡାମ। ଏ କିଛି ସମୟ ତଳେ ଆପଣ ମୋ ନିରୀହ ବାପାଟାକୁ ଯୋଉ ସ୍ୱାର୍ଥର ଜାଲ ଭିତରେ ଛନ୍ଦି ତାକୁ ଅଣନିଶ୍ୱାସୀ କରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ସେସବୁକୁ ନିଜ ଆଖିରେ ଦୂରେ ଥାଇ ଦେଖିଛି। ଆଉ ସେତେବେଳେ ମୋର କଣ ଇଚ୍ଛା ହଉଥିଲା ଜାଣନ୍ତି? ସେଇ ମୁହୂର୍ତ୍ତରେ ଆସି ନିଜ ପୁଅର ଖୁସି ପାଇଁ ନିଜ ଛାତିର କଲିଜାକୁ କାଢି ଫୋପାଡ଼ି ଦଉଥିବା ସେ ବାପାଙ୍କ ପାଦ ତଳେ ମୁଁ ମୁଣ୍ଡ ଗଳେଇ କହିଥାନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରୀତି ପରେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ଏଇ ଆକାଶ, ତମେ ମୋ ପୁଅକୁ ଯାଇ ସବୁ କିଛି ଭୁଲିଛ।
ଶୁଣ, ଆଜି ମୁଁ ତମକୁ ସୂଚେଇ ଦଉଛି, ଯୋଉଦିନ ତମେ ଆଉ ତମେ ଅହଙ୍କାରିଣୀ ମା ଯାଇକି ମୋ ଦେବତା ଭଳି ବାପାଙ୍କ ପାଦ ତଳେ ହାତ ଯୋଡ଼ିକି କ୍ଷମା ମାଗିବେ, ସେଇଦିନ ଯାଇ ସମସ୍ୟାର ସମାଧାନ ହବ, ତା ପୂର୍ବରୁ ନୁହେଁ, ତା ପୂର୍ବରୁ ନୁହେଁ।
ତମ ଭଳି ପୁଅକୁ ଯୋଉ ବାପା ଜନ୍ମ ଦେଇଛି, ତା ଆତ୍ମା ସାତ ଜନ୍ମ ଯାଏ ସ୍ୱର୍ଗ ସୁଖ ପାଇବ ବୋଲି ଲେଖା ସରିଛି। ସେ ସୌଭାଗ୍ୟ ତ ଆମର ନାହିଁ। ତାପରେ ତମକୁ ଆଶୀର୍ବାଦ କଲା ଭଳି ଅଧିକାର ବି ମୋର ନାହିଁ। ତେବେ ସ୍ନେହରେ ଟିକେ ମୁଣ୍ଡ ଆଉଁସି ଦେଇପାରିବି ତ? କୋଟି ପରମାୟୁ ନେଇ ବଞ୍ଚି ରୁହ, କୋଟି ପରମାୟୁ ନେଇ ବଞ୍ଚି ରୁହ, କୋଟି ପରମାୟୁ ନେଇ।
ଦେଖୁଛୁ, ଦେଖୁଛୁ ମମି, ବାପାଙ୍କ ଅଭିନୟଟା ଦେଖିପାରୁଛୁ ତ? କେମିତି କଟା ଘାରେ ଚିହ୍ନ ଦେଉଛନ୍ତି ଦେଖୁଛୁ ତ?